ଜୈନ ଧର୍ମ କେତୋଟି ନିର୍ଦ୍ଦିଷ୍ଟ ନୀତି ଉପରେ ପ୍ରତିଷ୍ଠିତ। କ'ଣ ସେ ନୀତି? ଅହିଂସା, ସତ୍ୟ, ଅପରିଗ୍ରହ, ଅସ୍ତେୟ। ଏହାର ଅର୍ଥ କ'ଣ? ମଣିଷ ଜୀବନରେ କେବେ ହେଲେ ହିଂସା କରିବ ନାହିଁ, ଅହିଂସା। ସେଥିପାଇଁ ଜୈନ ସାଧୁମାନଙ୍କୁ ଆପଣ ଯଦି ଦେଖିଥିବେ, ସେମାନେ ମୁହଁରେ ପଟି ଲଗେଇଥିବେ, କାଳେ ମଶା, ମାଛି ବା ଛୋଟ ଛୋଟ କୀଟମାନେ ନାକ ଭିତରକୁ ପଶିଯିବେ ଆଉ ମରିଯିବେ। ମଣିଷ କୌଣସି ପ୍ରାଣୀର ହତ୍ୟାର କାରଣ ହେବ ନାହିଁ। ଏ ହେଉଛି ଅହିଂସା। ମିଛ କହିବେ ନାହିଁ। ଅସ୍ତେୟ, ଚୋରି କରିବେ ନାହିଁ। ଚୋରି କରିବାର ଅର୍ଥ ଏହା ହେଉଛି, ଯାହା ମୋର ଅଧିକାର ମୁଁ ସେତିକି ପାଇବି, ଯାହା ମୋ ପାଇଁ ପ୍ରଯୁଜ୍ୟ ମୁଁ ସେତିକି ନେବି, ମୁଁ ଅନ୍ୟର ଅର୍ଥକୁ ନେବି ନାହିଁ। ଅପରିଗ୍ରହ ମାନେ ନନ୍ ପଜେସନ୍, କୌଣସି ଭୌତିକ ସମ୍ପତ୍ତିର ଅଧିକାରୀ ହେବେ ନାହିଁ ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଇନ୍ଦ୍ରିୟ ଜନିତ ସୁଖ ଠାରୁ ଦୂରରେ ରହିବେ। ଏଣ୍ଟରଟେନମେଣ୍ଟ, ଲକ୍ଜରୀ ଆଇଟମର ବ୍ୟବହାର, ଅନ୍ୟ କୌଣସି କାମ, ମଦ ପିଇବା, ଏହାଠାରୁ ସେମାନେ ଦୂରରେ ରହିବେ। ତେଣୁ ଏଇଭଳି ଜୀବନଯାପନକୁ ପ୍ରକାଶ ଶାହଙ୍କ ଭଳି ବ୍ୟକ୍ତିମାନେ ବାଛିନେଲେ। କୌଣସି ପ୍ରକାର ଆମିଷ ଭୋଜନ କରିବେ ନାହିଁ, ଛୋଟ ପ୍ରାଣୀ, ଛୋଟ କୀଟକୁ ମଧ୍ୟ ହତ୍ୟା କରିବେ ନାହିଁ, ପାଦରେ ଚାଲିବେ, ଘର ଛାଡ଼ିବେ, ଟଙ୍କା ଛାଡ଼ିବେ, ରୋଜଗାର ଛାଡ଼ିବେ, ଆଉ କୌଣସି ପ୍ରକାର ଏଣ୍ଟରଟେନମେଣ୍ଟ କରିବେ ନାହିଁ। ପୁରାପୁରି ଶୃଙ୍ଖଳିତ ଜୀବନଯାପନ କରିବେ, ଯାହାଙ୍କର ବାର୍ଷିକ ରୋଜଗାର ଥିଲା 75 କୋଟି ଟଙ୍କା। ଏଭଳି ଜୀବନ ପାଇଁ ଆପଣ ସହଜରେ ପ୍ରସ୍ତୁତ ହେଇପାରିବେ କି? ଏଥିପାଇଁ ବହୁ ପ୍ରକାରର ପ୍ରସ୍ତୁତି ଦରକାର। ମାନସିକ ପ୍ରସ୍ତୁତି ଦରକାର। ଆପଣ ମେଣ୍ଟାଲି ରେଡି ହେବେ, ସତରେ ମୁଁ ଏ କାମ କରିପାରିବି। କୋଭିଡ ସମୟରୁ ପ୍ରକାଶ ଶାହ ଚିନ୍ତା କରୁଥିଲେ ଯେ ମୁଁ ସନ୍ନ୍ୟାସୀ ହେଇଯିବି, ମୁଁ ଆଉ ଗୋଟିଏ ଭିନ୍ନ ଜୀବନ ଜୀଇବି। କୋଭିଡ ସରିଗଲା, ଗୋଟିଏ ସମୟ ଆସିଲା ଯେତେବେଳେ ସେ ନିଷ୍ପତ୍ତି ନେଲେ, ସିଏ ଏବଂ ତାଙ୍କ ସ୍ତ୍ରୀ, ଯେ ଆମେ ସନ୍ନ୍ୟାସୀ ହୋଇଯିବା। ସନ୍ନ୍ୟାସୀର ବାଟ ହେଉଛି ବହୁତ କଠିନ, କିନ୍ତୁ ଏ କଠିନ ବାଟକୁ ପ୍ରାଚୁର୍ଯ୍ୟ ଭିତରେ ଥିବା ମଣିଷ ବି ଆପଣେଇ ପାରେ। ଆମେ ସମସ୍ତେ ନୀତିଦିନିଆ ଜୀବନରେ ବ୍ୟସ୍ତ ହେଉଛେ ଆମ ରୋଜଗାର ବଢ଼େଇବା ପାଇଁ, କିନ୍ତୁ ପାଖରେ ଟଙ୍କା ଥିବା ବ୍ୟକ୍ତିମାନେ ପୁଣି ନିଜକୁ ଭିକାରୀ ବନେଇବା ପାଇଁ କାହିଁକି ଚାହୁଁଛନ୍ତି? ସନ୍ନ୍ୟାସୀ ବନେଇବା ପାଇଁ କାହିଁକି ଚାହୁଁଛନ୍ତି? ହଁ, ଆପଣଙ୍କୁ କହିଦିଏ, ପ୍ରକାଶ ଶାହ କେମିତି ବଞ୍ଚିବେ? ତାଙ୍କୁ ଭିକ ମାଗିବା ପାଇଁ ପଡ଼ିବ ଖାଦ୍ୟ ପାଇଁ। ଯାହା ମିଳିବ ସେ ସେଇଆ ଖାଇବେ। ଏହା ହେଉଛି ଜୈନ ସାଧୁମାନଙ୍କର ପରମ୍ପରା। ଆପଣ ଭଲ ଭାବରେ ହୋଟେଲରେ ଯାଇ ଖାଇପାରିବେ ନାହିଁ, ଭୁରି ଭୋଜନ କରିପାରିବେ ନାହିଁ। ଆପଣ ଗୋଟିଏ ଶୃଙ୍ଖଳିତ ଆଉ ନିୟନ୍ତ୍ରିତ ଜୀବନ ଯାପନ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଭିକ୍ଷା ମାଗି ଖାଇବା ପାଇଁ ପଡ଼ିବ, ଭିକ ମାଗି ଖାଇବା ପାଇଁ ପଡ଼ିବ। ହିନ୍ଦୁ ଧର୍ମର ସଂସ୍କୃତିରେ ମଧ୍ୟ ଏଇସବୁ କଥା ରହିଛି ଯେ କିଭଳି ଶୃଙ୍ଖଳିତ ଜୀବନଯାପନ କରାଯାଇପାରେ। ଭାରତବର୍ଷର ଏଇ ଯେଉଁ ତତ୍ତ୍ୱ ଯେ ସମସ୍ତ ପ୍ରକାର ମାଟେରିଆଲ ପଜେସନ ବା ଭୌତିକ ସମ୍ପତ୍ତି ଛାଡ଼ିବା, ଆଧ୍ୟାତ୍ମିକ ଜୀବନକୁ ଗ୍ରହଣ କରିବା, ଆମ ସମାଜରେ, ହିନ୍ଦୁ ସମାଜରେ ଆପଣ ଦେଖିଥିବେ ଅନେକ ସନ୍ନ୍ୟାସୀ ଅଛନ୍ତି। ଗୁଜୁରାଟରେ ଅନେକ ଧନୀ ବ୍ୟକ୍ତି ଅଛନ୍ତି ଯେଉଁମାନେ ସନ୍ନ୍ୟାସୀ ହେଇଯାଉଛନ୍ତି। ଆମେ ଅନେକ ସନ୍ନ୍ୟାସୀଙ୍କୁ ଦେଖୁ ଯେ ସେମାନେ କୌଣସି ଧନୀ ଘରର ପିଲା ହୁଏତ ଅନେକ ଥାଇପାରନ୍ତି, କିନ୍ତୁ ଅନେକଙ୍କର ଆଧ୍ୟାତ୍ମିକ ମାର୍ଗ ପ୍ରତି ଆକର୍ଷଣ ଥାଏ, ସେମାନେ ସେଇ ବାଟରେ ଚାଲିଯାଆନ୍ତି। କିନ୍ତୁ ଭୌତିକ ସଫଳତା ପାଇସାରିଲା ପରେ ମଧ୍ୟ, ବଡ଼ ଚାକିରି, ଭଲ ବ୍ୟବସାୟ ଥିବା ସତ୍ତ୍ୱେ ସନ୍ନ୍ୟାସୀ ହେଇଯିବା, ଏହା ଏକ ବିରଳ ଘଟଣା, ଯାହାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ଭାରତବର୍ଷର ଫିଲୋସଫି ବା ଭାରତବର୍ଷର ଦର୍ଶନରେ ଆପଣ ଗୋଟିଏ ନୂଆ ଦିଗ ପାଇବେ।
ଯାହାକୁ ସାରା ବିଶ୍ୱ ଗୁରୁତ୍ୱର ସହିତ ଦେଖୁଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଭାରତବର୍ଷର ଦର୍ଶନକୁ ଗୁରୁତ୍ୱ ଦିଆଯାଉଛି।